41 ଜଣ ଶ୍ରମିକଙ୍କ ଉଦ୍ଧାର ପାଇଁ ଯିବ ରୋବୋଟ। ଉତ୍ତରକାଶୀରେ ଫସି ରହିଥିବା ଶ୍ରମିକଙ୍କ ପାଇଁ ଆସିଲା ବଡ଼ ଖବର। ବିତିଗଲାଣି 9 ଦିନ, ତଥାପି ସରୁନି ଉଦ୍ଧାର କାର୍ଯ୍ୟ। ଉତ୍ତରକାଶୀର ଟନେଲ ଭିତରେ ଫସି ରହିଥିବା 41 ଜଣ ଶ୍ରମିକଙ୍କ ପାଇଁ ଆଜି ନବମ ଦିନ। ସେହିଦିନଠାରୁ ଶ୍ରମିକମାନଙ୍କୁ ବଞ୍ଚାଇବା ପାଇଁ ଉଦ୍ଧାର କାର୍ଯ୍ୟ ଚାଲିଛି। ଯଦିଓ ଏପର୍ଯ୍ୟନ୍ତ କୌଣସି ଶ୍ରମିକ ଉଦ୍ଧାର ହୋଇନାହାନ୍ତି। ଫସି ରହିଥିବା ଶ୍ରମିକମାନଙ୍କୁ ଉଦ୍ଧାର କରିବା ପାଇଁ ସରକାର ଏକ ପାଞ୍ଚ ବିକଳ୍ପ ଯୋଜନା ଉପରେ କାର୍ଯ୍ୟ କରୁଛନ୍ତି। ଏହା ସହିତ ଏବେ ରୋବୋଟ ସାହାଯ୍ୟ ନିଆଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ସେମାନଙ୍କୁ ଉଦ୍ଧାର ପାଇଁ ଅହରହ ଉଦ୍ୟମ ଚାଲିଛି। କେମିତି ଅଛନ୍ତି, ସେମାନଙ୍କ ସୁରକ୍ଷା ନେଇ ଅନିଶ୍ଚିତତା ବଢ଼ିବାରେ ଲାଗିଛି। ସେ କହିଛନ୍ତି, ରେସ୍କ୍ୟୁ ଅପରେସନ ସଫଳ କରିବା ପାଇଁ ପାଞ୍ଚଟି ବିକଳ୍ପ କରାଯାଇଥିଲା ଏବଂ ଏଥିପାଇଁ ପାଞ୍ଚଟି ଭିନ୍ନ ଏଜେନ୍ସି ମଧ୍ୟ ନିଆଯାଇଛି। ତୈଳ ଏବଂ ପ୍ରାକୃତିକ ଗ୍ୟାସ୍ ନିଗମ, ସତଲୁଜ ଜଳ ବିଦ୍ୟୁତ ନିଗମ, ରେଳ ବିକାଶ ନିଗମ ଲିମିଟେଡ୍ ଏବଂ ରାଷ୍ଟ୍ରୀୟ ରାଜମାର୍ଗ ଏବଂ ଅବସଂରଚନା ବିକାଶ ନିଗମ ଲିମିଟେଡ୍ ଏବଂ ଟିହରି ହାଇଡ୍ରୋ ଡେଭଲପମେଣ୍ଟ କର୍ପୋରେଟ ଲିମିଟେଡ୍ ଏହାକୁ ଦାୟିତ୍ୱ ଦିଆଯାଇଛି। ରାଜ୍ୟ ବିପର୍ଯ୍ୟୟ ପରିଚାଳନା ସଚିବ ରଞ୍ଜିତ କୁମାର ସିହ୍ନା କହିଛନ୍ତି, ଟନେଲ ଖୋଳିବା ଏବଂ ସେଥିରେ ପାଇପ୍ ଭର୍ତ୍ତି କରିବା ପାଇଁ ଆଗରୁ ମେସିନ୍କୁ ପୁନଃ ଆରମ୍ଭ କରିବା ପାଇଁ ପ୍ରସ୍ତୁତି ଚାଲିଛି। ଏହା ବ୍ୟତୀତ ପାଇପ୍ ଯାହା ଫସି ରହିଥିବା ଲୋକଙ୍କୁ ଖାଦ୍ୟ ଯୋଗାଉଛି, ଏହା ବୃହତ ବ୍ୟାସ ପାଇପ୍ ଆବର୍ଜନାରେ 42 ମିଟର ଗଭୀରରେ ଭର୍ତ୍ତି କରାଯାଇଛି, ଯାହାଦ୍ୱାରା ଆବଶ୍ୟକ ଜିନିଷ ସେମାନଙ୍କୁ ପ୍ରଦାନ କରାଯାଇପାରିବ। ସିହ୍ନା କହିଛନ୍ତି, ଆବର୍ଜନା ପୃଷ୍ଠ ଏବଂ ଟନେଲ ଛାତ ମଧ୍ୟରେ ଥିବା ସ୍ଥାନକୁ ଯାଞ୍ଚ କରିବା ପାଇଁ ରୋବୋଟ ସାହାଯ୍ୟ ନିଆଯାଇପାରିବ, ଯାହା ଜୀବନ ସୁରକ୍ଷା ପାଇଁ ଏଠାରୁ କୌଣସି ପାଇପ୍ ଭର୍ତ୍ତି କରାଯାଇପାରିବ କି ନାହିଁ ତାହା ଜାଣିହେବ। ସେ କହିଛନ୍ତି, ସମସ୍ତ ଶ୍ରମିକ ନିରାପଦ ସ୍ଥାନ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଉତ୍ତରପ୍ରଦେଶ ସିକରା ଅନ୍ତର୍ଗତ ନିର୍ମାଣାଧୀନ ଟନେଲ ଭିତରେ ଫସି ରହିଥିବା ଶ୍ରମିକଙ୍କୁ ଆମେ ମଲ୍ଟିଭିଟାମିନ୍ ଏବଂ ଆଣ୍ଟି ଡିପ୍ରେସାଣ୍ଟ ଏବଂ ଶୁଖିଲା ଫଳ ପଠାଉଛୁ। ରାଷ୍ଟ୍ରୀୟ ରାଜମାର୍ଗ ଏବଂ ଅବସଂରଚନା ବିକାଶ ନିଗମ ଲିମିଟେଡ୍ ଅଧୀନରେ ଏହି ଟନେଲ ନିର୍ମାଣ କରାଯାଉଛି। Bureau report, News Alert 24x7।